ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପ୍ରଭୁ ଗୋରଖନାଥ ପୀଠରେ ଜଗନ୍ନାଥ ହାଇସ୍କୁଲ କୋଲର ଜୟପୁର 1993 ବ୍ୟାଚ୍ର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ଏକ ଭିନ୍ନ ଧରଣ ଭାବରେ ପାଳନ ହୋଇଥିଲା। ମନ୍ଦିର ପରିସର ସଫେଇ କରିବା ସହ କିଛି ବୃକ୍ଷରୋପଣ କରିଥିଲେ ଓ ପରେ ସମସ୍ତ ବନ୍ଧୁମାନେ ତାଙ୍କର ଜଣେ ଅସୁସ୍ଥ ସହପାଠୀ ଦେଉଳି ଗ୍ରାମର ପ୍ରମୋଦ ମଲ୍ଲିକଙ୍କ ଘରକୁ ଯାଇ 30,000 ଟଙ୍କା ସାହାଯ୍ୟ ପ୍ରଦାନ କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
Shankar Panda, 1993 ମସିହା ଜଗନ୍ନାଥ ହାଇସ୍କୁଲର ଛାତ୍ର। ଆମେ ବର୍ତ୍ତମାନ 1993 ମସିହା ପରେ ଆଜି 2019 ମସିହାରେ ଗୋରଖନାଥ ପୀଠରେ ଏକତ୍ରିତ ହୋଇଛୁ। ପ୍ରଥମ ଥରିକିରି ଏକତ୍ରିତ ହୋଇଛୁ। ଏଠାରେ ଆମର ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପରିବେଶ ସୁରକ୍ଷା ଉପରେ ମୁଖ୍ୟତଃ କାର୍ଯ୍ୟକ୍ରମ ରହିଛି, ବୃକ୍ଷରୋପଣ ଉପରେ, ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ଦୁଇ ତିନି ଜଣଙ୍କର ଅଛି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ କେମିତି ସମାଧାନ କରିପାରିବୁ ସେ ବାବଦରେ ଆମେ ଚିନ୍ତା କରିଛୁ। ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇବା ପାଇଁ ଆମେ ଆମର ସମସ୍ତେ ମିଶି ସ୍ଥିର କରିଛୁ। ଆଉ ପରିବେଶ ସୁରକ୍ଷା ଏସବୁ ବ୍ୟବସ୍ଥା ଉପରେ ଆମେ ମୁଖ୍ୟତଃ ଧ୍ୟାନ ଦେଇଛୁ।